ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। CISF ତରଫରୁ ଆଉ ଏକ ନୋଟିସ୍ ଆସିଛି। ସେ ନୋଟିସ୍ କ'ଣ, କ'ଣ ପାଇଁ ଆସିଛି, ଚାଲନ୍ତୁ ଡେରି ନକରି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ବନ୍ଧୁଗଣ, ନୋଟିସଟି ହେଉଛି CISF ତରଫରୁ କନେଷ୍ଟବଳ TDN post ପାଇଁ ନୋଟିସ୍ ଆସିଛି। ଏହା କେଉଁ ଡେଟ୍ରେ ଆସିଛି ନା ଆପଣମାନଙ୍କ ପାଇଁ ନା 5/3/2025 ତାରିଖରୁ ନୋଟିସଟି ଆସିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 3/4/2025 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଜାଣିଲେ ନୋଟିସଟି କ'ଣ ପାଇଁ ଆସିଛି ନା କନେଷ୍ଟବଳ TDN post ବାହାରିଛି, ସେଥିପାଇଁ ନୋଟିସ୍ ଆସିଛି ଏବଂ କେବେ ଆସିଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି ତାହା ବି ଜାଣିଲେ। ତ ଚାଲନ୍ତୁ ଏବେ ଆମେ ଜାଣିବା ଏହାର କେତେ ପୋଷ୍ଟ ରହିଛି ଏବଂ ପୋଷ୍ଟ କ'ଣ କ'ଣ ରହିଛି। ଦେଖନ୍ତୁ ବନ୍ଧୁଗଣ, ଏହାର ଟୋଟାଲ ପୋଷ୍ଟ ରହୁଛି 1161 ପୋଷ୍ଟ ଏବଂ ଏଥିରେ କ'ଣ ଟ୍ରେଡ୍ ଅଛି ନା କୁକ୍ ଅଛି, କୋବଲର ଅଛି, tailor, barber, washerman, sweeper, painter, carpenter, electrician, ମାଳି, ଏହିସବୁ ଟ୍ରେଡ୍ ରହୁଛି। ଯଦି ଆପଣମାନେ CISF TDN, ଯଦି ଆପଣମାନେ CISF TDNରେ ଜବ୍ କରିବା ପାଇଁ ଚାହୁଁଥାନ୍ତି, ତ ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଏହାପରେ ଚାଲନ୍ତୁ ଆମେ ଦେଖିବା ଏହାର ଏଜ୍ ଏବଂ କ୍ୱାଲିଫିକେସନ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଚାଲନ୍ତୁ ଡେରି ନକରି ତାହା ବହୁତ ଭଲ ଭାବେ ଆମେ ଜାଣିବା। ଦେଖନ୍ତୁ ବନ୍ଧୁଗଣ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ମାଟ୍ରିକ ପାସ୍ ଏବଂ ଆପଣ କୌଣସି ବି ଗୋଟେ ଟ୍ରେଡ୍ର ସାର୍ଟିଫିକେଟ୍ ଏଥିରେ ଦରକାର, ଯେମିତିକି ଆପଣଙ୍କର ବାର୍ବର ଏବଂ ଟେଲର, କୁକ୍, କାର୍ପେଣ୍ଟର, ଯେକୌଣସି ବି ହେଉ ଗୋଟେ ସାର୍ଟିଫିକେଟ୍ ଏଥିରେ ଦରକାର ହେବ, ଯାହା ଆପଣଙ୍କ ଟ୍ରେଡ୍ ଟେଷ୍ଟ ହେବ। କ୍ୱାଲିଫିକେସନ୍ କ'ଣ ରହୁଛି ଆମେ ଜାଣିଲେ। ଚାଲନ୍ତୁ ଏହାର ଏଜ୍ କ'ଣ ରହୁଛି ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଏଜ୍ ରହୁଛି, ଏଜ୍ ଲିମିଟ୍ ରହୁଛି 18ରୁ 23 ବର୍ଷ, ଯାହା 1/8/2025କୁ ଆପଣଙ୍କୁ 18 ବର୍ଷ ହେଉଥିବା ଦରକାର। ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2/8/2002ରୁ 1/8/2007 ମଧ୍ୟରେ ହୋଇଥିବ, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବିଲିଟି ହେଇପାରିବେ ଏବଂ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛି, ଯାହା ଆମର SC ଆଉ ST caste ପାଇଁ 5 ବର୍ଷ ଏବଂ OBC caste ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 3 ବର୍ଷ। ତ ଚାଲନ୍ତୁ ଏହାପରେ ଆମେ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଏବେ ଆମେ ଏଜ୍ ଜାଣିଲେ, ଏହାପରେ ଚାଲନ୍ତୁ ଏହା ପାଇଁ ଆପ୍ଲିକେସନ୍ ଫି କେତେ ରହୁଛି କ'ଣ, ଚାଲନ୍ତୁ ତା ବାବଦରେ ଆମେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ SC candidate ଏବଂ ST candidate ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବନି। କେବଳ ଜେନେରାଲ ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ, ତାହା ପୁଣି 100 ଟଙ୍କା। ଚାଲନ୍ତୁ ଏହାପରେ ଆମେ ଏହାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଫାଷ୍ଟ ରହୁଛି PET ଏବଂ ଟ୍ରେଡ୍ ଟେଷ୍ଟ। ଆପଣ ଯେଉଁ ଟ୍ରେଡ୍ରେ ଆପ୍ଲାଏ କରିଥିବେ ସେ ଟ୍ରେଡ୍ ଟେଷ୍ଟ ସେଠି ଦେବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର CBT exam ହେବ। ଏହାପରେ ଆପଣମାନେ CBT ମାଧ୍ୟମରେ ଏକ୍ଜାମ୍ ଦେବେ ଏବଂ ଏହାପରେ ଆପଣଙ୍କର ମେଡ଼ିକାଲ ହେବ। PETରେ ଆପଣମାନଙ୍କ ପାଇଁ କ'ଣ ରହୁଛି? ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ UR, SC, EWS and OBC, ଏମାନଙ୍କର ହାଇଟ୍ ରହୁଛି 170 ସେଣ୍ଟିମିଟର, ଚେଷ୍ଟ ରହୁଛି 80ରୁ 85 ସେଣ୍ଟିମିଟର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ରହୁଛି UR, SC, EWS and ଓବିସିଙ୍କ ପାଇଁ 157 ସେଣ୍ଟିମିଟର ଏବଂ ଏହାର ଫିମେଲଙ୍କ ପାଇଁ ଚେଷ୍ଟ କିଛି ନାହିଁ। ହାଇଟ୍ ୱେଟ୍ ମପା ସରିଲା ପରେ ଆପଣଙ୍କର ଏହାପରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1600 ରନିଂ ହେବ, ତାହା 6 ମିନିଟ୍ 30 ସେକେଣ୍ଡ ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 800 ମିଟରକୁ 4 ମିନିଟ୍ ରହିବ। ଫିଜିକାଲ ରନିଂ ସରିଗଲା ପରେ ଏହାପରେ ଟ୍ରେଡ୍ ଟେଷ୍ଟ ହେବ। ଆପଣ ଯେଉଁ ଟ୍ରେଡ୍ରେ ଆପ୍ଲାଏ କରିଥିବେ, ଆପଣ ସେଇ ଟ୍ରେଡ୍ ପାଇଁ ପ୍ରିପେୟାର ହେଇକି ଯାଇଥିବେ ଏବଂ ସେଠାରେ ଆପଣଙ୍କର ଟେଷ୍ଟ ହେବ। ଯେପରି ଆପଣ ଯଦି କୁକ୍ରେ ପକାଇଥିବେ, ତାହେଲେ ସେଠି ରାଇସ୍ କରିବା ପାଇଁ ପଡ଼ିବ ଏବଂ ଭେଜିଟେବୁଲ୍, ଡାଲ, ସାମ୍ବର କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ସରିଲା ପରେ ଆପଣ ରିଟିନ୍ ଟେଷ୍ଟ ହେବ ଏବଂ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଚାଲନ୍ତୁ ଦେଖିବା ଏଇ ପୋଷ୍ଟରେ ଆପଣଙ୍କୁ ସାଲାରୀ କେତେ ରହିଛି ଏବଂ କ'ଣ ସେ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ସେ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆପଣ ମେଲ୍ ଆଣ୍ଡ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ। ଆପଣଙ୍କର ଫାଷ୍ଟ ସାଲାରୀ ଷ୍ଟାର୍ଟିଂ ରହୁଛି ଲେବୁଲ୍ 3ରୁ, ଯାହା ଆପଣଙ୍କୁ 21,700ରୁ 69,100 ପର୍ଯ୍ୟନ୍ତ ରହିବ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତ ଏହାର କ୍ଲୋଜିଂ ଡେଟ୍ ରହୁଛି 3/4/2025 ପର୍ଯ୍ୟନ୍ତ ରହୁଛି। ତ ଆପଣମାନେ ଏହି ଟାଇମ୍ ଭିତରେ ଆପ୍ଲାଏ କରିପାରିବେ।